ଏକ ନମ୍ବର ହେଇଛି।
ଯେତେ ଥର ଖାଇଲେ ବି ମୋ ହଜବେଣ୍ଡଙ୍କର ଏଇ ଗୋଟେ ରିଆକ୍ସନ୍ କି ଏଇଟା ବଢ଼ିଆ ହେଇଛି। ତ ଯେବେ ବି ଲଞ୍ଚ ଟାଇମିଂରେ ଆସିଥାଏ ଚିକେନ୍, ତ ସେଥିରୁ କିଛି ଲେଗ୍ ପିସ୍ ହଉ ନହେଲେ ବୋନଲେସ୍ ପିସ୍ ମୁଁ ଏମିତି ବାଛିକି ରଖିଦିଏ, କାହିଁକିନା ମୁଁ ଟିକେ ଇଭିନିଂରେ ଏଇଟା ବନେଇବି ବୋଲି। ତ ଆଜି ସେମିତି କିଛି ରଖିଦେଇଥିଲି, ଧୁଆ ଧୁଇ କରି ରଖିଦେଇଥିଲି। ଉପରେ ଟିକେ ଲେମ୍ବୁ ଚିପୁଡ଼ି ଦେଲି, 1.5 ଚାମଚ ଏଠି ଦହି ଆଡ଼୍ କରିଦେଲି ଆଉ 1 ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିଦେଲି। ଗୋଟେ ଗ୍ରୀନ୍ ଚଟଣି ଆଡ଼୍ କରିଦେଇଥିଲି, ଯେଉଁଥିରେ କି ଥିଲା ଅଦା, ରସୁଣ ଟିକେ, ଧନିଆ ପତ୍ର, ପୋଦିନା ପତ୍ର ଆଉ କଞ୍ଚା ଲଙ୍କା। ତ ୟାର ଗୋଟେ ଗ୍ରୀନ୍ ଚଟଣି ବନେଇ ଦେଇଥିଲି, ତ ସେଥିରୁ ଟିକେ ଆଡ଼୍ କରିଦେଲି। ତାପରେ ଏଠି ଟିକେ ଟମାଟୋ ସସ୍ ଆଡ଼୍ କରିଦେଲି। ଟମାଟୋ ସସ୍ ଟିକେ 1.5 ଚାମଚ ଉପରୁ ଟିକେ ନେଇଥିଲି, ମାନେ 2 ଚାମଚ ଭଳିଆ ନେଇଥିଲି। ଏଠି ହଳଦୀ ପାଉଡ଼ର ପକାଇଦେଲି, ଲଙ୍କା ପାଉଡ଼ର ପକାଇଦେଲି, ତ ଆଉ ଗୋଟେ ଟିକେ ଚିକେନ୍ ମସଲା ପକାଇଦେଲି। ତା ସହିତ ଏଠି ଗରମ ମସଲା ବି ମୁଁ ଏଠି ଆଡ଼୍ କରିଦେଇଥିଲି। ତ ଏବେ ଦେଖନ୍ତୁ, ସବୁ ମସଲା ତ ଏଠି ମୁଁ ଆଡ଼୍ କରିଦେଇଛି। ଏବେ ୟାକୁ ଭଲସେ ମ୍ୟାରିନେଟ୍ କରିବା। ବଟ୍ ତା ପୂର୍ବରୁ ଏଠି ଟିକେ ମୁଁ ଆଡ଼୍ କରିଦେଇଥିଲି ଜୁଆଣି, ଯେଉଁଟା ଟିକେ ହାତରେ ଏମିତି କ୍ରସ୍ କରିକି ଆଡ଼୍ କରିଦେଇଥିଲି। ଟିକେ ବାସ୍ନା ବହୁତ ଭଲ ଆସିବ, ଟେଷ୍ଟ ବି ଭଲ ଆସିବ। ଚାଟ୍ ମସଲା ଏଠି ଟିକେ ଆଡ଼୍ କରିଥିଲି, ଟିକେ ଅଧିକ କ୍ୱାଣ୍ଟିଟିର, ଯେମିତି ଲୁଣଠୁ ଟିକେ କମ୍ ପକାଇଥିଲି, ଯେହେତୁ ଚାଟ୍ ମସଲା ଟିକେ ଲୁଣ ଲାଗେ, ତ ସେଥିପାଇଁ। ତ ଏବେ ୟାକୁ ସବୁ ଟିକେ ଭଲସେ ୟାକୁ ମିକ୍ସ କରିଦେବା। ମିକ୍ସ କରିକି ୟାକୁ ମିନିମମ୍ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଯେତେ ଟାଇମ୍ ଆପଣ ୟାକୁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବେ, ଏଇଟା ଖାଇବାକୁ ସେତେ ଟେଷ୍ଟି ଲାଗିବ। ଚିକେନ୍ ଭିତରେ ହିଁ ଯାହା ବି ମସଲା ଆମେ ସବୁ ଆଡ଼୍ କରିଛେ, ତାର ଫ୍ଲେଭର୍ ଆସିବ, ପୁରା ଫ୍ଲେଭରଫୁଲ୍ ଲାଗିବ। ଥରେ କରିକି ଦେଖନ୍ତୁ। ଅଧିକ ଟାଇମ୍ ତ ଯେମିତି ହେଲେ ବି ଟିକେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିବେ। ତ ଏଇଠି ଦେଖନ୍ତୁ, ୟାକୁ ଭଲସେ ମିକ୍ସ କରିସାରିଲା ପରେ ୟାକୁ କଭର୍ କରିକି ନେଇକି ୟାକୁ ଫ୍ରିଜରେ ରଖିଦେଲି ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ଆମର ଗୋଟେ ଘଣ୍ଟା ହେଇଗଲା। ତା ଭିତରେ ତ ମୁଁ ବାକି ପ୍ରିପାରେସନ୍ ବି କରିଦେଇଥିଲି। ତ ଗୋଟେ ଘଣ୍ଟା ପରେ ଏପଟେ ଦେଖନ୍ତୁ, ଆମର ଚିକେନ୍ ଭଲସେ ମ୍ୟାରିନେଟ୍ ହେଇଯାଇଛି। ଏବେ କ'ଣ କରିଥିଲି ନା, ଗୋଟେ ଆଳୁକୁ ଏଠି ଦୁଇଟା ଆଳୁକୁ ଏଠି ଏମିତି ଟିକେ ଗୋଲ ସାଇଜ୍ର, ଯେମିତି ସେପ୍ ଥିଲା ସେମିତିର, ଟିକେ ବେଶୀ ପତଲା ନୁହେଁ କି ବେଶୀ ମୋଟା ନୁହେଁ, ସେମିତି ସେପ୍ର କଟ୍ କରିଦେଇଥିଲି। ଏଟାକୁ ଏମିତି କରିବାର ଅଛି, ବେଶୀ ପତଲା କରି ପୁରା କ୍ରିସ୍ପି ହେଇଯିବ, ଯେଉଁଟାକି ଚିକେନ୍ ହେବା ପୂର୍ବରୁ ଆଳୁ ହେଇଯିବ। ଆଉ ବେଶୀ ମୋଟା ବି କରିବେନି। ତ ଆଳୁଟା ଆଡ଼୍ କରିସାରିଲା ପରେ ଧୋଇକି ରଖିଦେଇଥିଲି, କାହିଁକିନା ଆଳୁଟା ଟିକେ କଳା ପଡ଼ିଯିବ, ତ ସେଥିପାଇଁ କାଟିକି ତାକୁ କିଛି ସମୟ ପାଣିରେ ରଖିଦେଇଥିଲି। ଏବେ ତାକୁ ଧୋଇକି ଆଳୁ ତାକୁ ପକେଇଦେଲି ଚିକେନରେ। ଏଠି କର୍ଣ୍ଣଫ୍ଲୋର୍ ନେଇଯାଇଥିଲି 2 ଚାମଚ। ଆପଣ ୟା ଜାଗାରେ ଅରୁଆ ଚାଉଳର ଗୁଣ୍ଡ ବି ନେଇପାରିବେ, ଯେଉଁଟାକି ଅଧିକ କ୍ରିସ୍ପି ଲାଗିବ। ଯେହେତୁ ମୋ ପାଖରେ ଏବେ ଆଭେଲେବୁଲ୍ ନଥିଲା, ତ ମୁଁ ସେଥିପାଇଁ କର୍ଣ୍ଣଫ୍ଲୋର୍ ନେଇଥିଲି। ତ ଦୁଇଟା ଯାକ ଭିତରୁ ଯେଉଁଟା ଆଭେଲେବୁଲ୍ ଅଛି, ଆପଣମାନେ ଆଡ଼୍ କରିପାରିବେ। ଆକୁ ଏମିତି ଭଲସେ ଟିକେ ମିକ୍ସ କରିଦେବା। ୟା ପରେ ଆକୁ ବେଶୀ ଟାଇମ୍ ଆଉ ରଖିବା ଦରକାର ନାହିଁ, କାହିଁକିନା ଆଳୁର ଯେତିକି କୋଟିଂ ଲାଗିଛି, ତା ପାଇଁ ମ୍ୟାରିନେସନ୍ ଦରକାର ବି ନାହିଁ। ତ ଏମିତି ଦେଖନ୍ତୁ, ଆଳୁ ମଧ୍ୟରେ ଚିକେନକୁ ରଖିକି ଗୋଟେ ଟୁଥପିକ୍ ସାହାଯ୍ୟରେ ଆକୁ ଏମିତି ସିକ୍ୟୋର କରିଦେବା। ଏଇ ପ୍ରୋସେସଟାକୁ ସାଙ୍ଗମାନେ ମୁଁ ବହୁତ ଏନ୍ଜୟ କରେ। ମୋତେ ଏଇଟା କରିବା ପାଇଁ ବହୁତ ଭଲ ଲାଗେ। ତ ମୋତେ ଦେଖିକି ହଜବେଣ୍ଡକୁ ବି ଏଇଟା କରିବା ପାଇଁ ଭଲ ଲାଗେ। ତ ମୁଁ ବି କିଛିଟା କରିଥିଲି। ତାପରେ ଆଉ ଅଧା କିଛି ମୋତେ ହଜବେଣ୍ଡ କହିଥିଲେ କି ତମେ ଉଠ, ମୁଁ କରିବି ବୋଲି। ତ ବାକି ସେ ବି କରିଥିଲେ। ତ ଏମିତି କରିକି ମୁଁ ବାକି ସବୁ ଏଇଠି ଆରାମସେ କରିଦେଇଥିଲି। ଆପଣମାନେ ଚାହିଁଲେ ଏଇଠି ଆଳୁ ସହିତ କିଛି ଅଲଗା ବି ଆଡ଼୍ କରିପାରିବେ, ଯେମିତିକି ପିଆଜ ହଉ, କ୍ୟାପ୍ସିକମ୍ ହଉ। ବଟ୍ ବେଳେବେଳେ କ'ଣ ହୁଏ କି ଚିକେନ୍ ନ ହେବା ପୂର୍ବରୁ ସେଟାକ ହେଇଯାଏ। ତ ସେଥିପାଇଁ କେବଳ ଆଳୁ ମୁଁ ଆଡ଼୍ କରିଛି। କେବଳ ଆଳୁ ସହିତ ଏଇଟା ପୁରା ମସ୍ତ ଲାଗିବ। ଥରେ ବନେଇକି ଦେଖନ୍ତୁ। ଟୋଟାଲ୍ ପ୍ରୋସିଜର୍ ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖିବା ଏଇଟା କେମିତି କ'ଣ ଲାଗିଛି। ୟୁନିକ୍ ଲାଗିବ ଆଉ ମସ୍ତ ଲାଗିବ। ଏଠି ସବୁତକ ସେମିତି କରିସାରିଲା ପରେ ଏଠି ଗୋଟେ ତେଲ ଟିକେ ଗରମ କରିଦେଇକି ଏମିତି ଗୋଟେ ଗୋଟେ ଆକୁ ଛାଣିବା ପାଇଁ ଛାଡ଼ିଦେଲି। ଯେମିତିକି ଫାଷ୍ଟ ଆମକୁ ଛାଣିବାର ଅଛି, ମାନେ ଫାଷ୍ଟ ଯେଉଁଟା ଷ୍ଟାର୍ଟିଂରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ହାଇ ଫ୍ଲେମ୍ରେ ତାକୁ ଫ୍ରାଏ କରିବା, କାହିଁକିନା ଯାହା ବି ମୁଁ ସବୁ କୋଟିଂ ଆଡ଼୍ କରିଛି, ମସଲା ମସଲି, ସେ ସବୁ ଯେମିତି ପୁରା ଲକ୍ ହେଇକି ରହିଯିବ। ତାପରେ ସେଗୁଡ଼ା ହେଇଗଲା ପରେ, ଲକ୍ ହେଇଗଲା ପରେ ମସଲା ଗୁଡ଼ାକ କୋଟିଂରେ, ତ ତାକୁ କ'ଣ କରିବା, ଫ୍ଲେମ୍କୁ ଟିକେ ମିଡ଼ିୟମରୁ ଲୋ କରିଦେବା, ଯେମିତିକି ସିଝି ବି ଯିବ। ତ ଏବେ ଦେଖନ୍ତୁ, ଏଠି ପୁରା ହେଇଯାଇଥିଲା। ଗୋଟେ ମିନିଟ୍ ପରେ ଗୋଟେ ପଟ ସାଇଡ଼୍ ବି ପୁରା ଅଧା ଅଧି ହେଇଯାଇଥିଲା। ତାପରେ ମୁଁ ତାକୁ ପୁରା ଫ୍ଲେମ୍ ପୁରା ମିଡ଼ିୟମରୁ ଲୋ କରିଦେଇଥିଲି। ତ ଏଇଠି ପୁରା ଭଲସେ ଫ୍ରାଏ ହେଇଯାଇଥିଲା, ଯେମିତିକି ଆଳୁ ବି କ୍ରିସ୍ପି ହେଇଯାଇଥିଲା, ତା ସହିତ ଚିକେନ୍ ବି ଭଲସେ ସିଝି ଯାଇଥିଲା। ତ ସେଥିପାଇଁ ମୁଁ ଚିକେନର ବୋନଲେସ୍ ପିସ୍ ନେଇଛି। ଆଉ ଯେଉଁଟାକ ଲେଗ୍ ପିସ୍, ତ ଯେଉଁଗୁଡ଼ାକ ଟିକେ ବୋନ୍ ବାଲା ପିସ୍, ସେଇଟା ଟିକେ ଆଭଏଡ଼ କରିବେ, ଯେମିତିକି ନହେଲେ ତାକୁ ସିଝେଇବା ଚକ୍କରରେ ଆଳୁ ଏପଟେ ପୁରା ଜଳି ଯାଇଥିବ। ତ ସେଇଥିପାଇଁ ହିଁ ବୋନଲେସ୍ ପିସ୍ ନିଆଯାଏ ଏଇ ରେସିପିଟା ବନେଇବା ପାଇଁ। ତ ଏଇଠି ଦେଖନ୍ତୁ, ଦୁଇଟା ତିନିଟା ଭାରିରେ ମୁଁ ଏଇଠି ଟୋଟାଲ୍ ଆକୁ ଛାଣି ଦେଇଥିଲି। ଏଇଟା କେମିତି ଦେଖାଯାଉଛି କହିଲେ, ଏଇଟା ଖାଇବାକୁ ବି ସେମିତି ବଢ଼ିଆ ଲାଗୁଥିଲା, ମସ୍ତ ଲାଗୁଥିଲା। ତାପରେ ଆକୁ ଟିକେ ଆଉ ଟିକେ ଚଟପଟା ବନେଇବା। ଆଉ ଉପରେ ଟିକେ ମୁଁ ଏଠି ସ୍ପ୍ରିଙ୍କଲ୍ କରିଦେଇଥିଲି ଚାଟ୍ ମସଲା। ତ ଏଇଠି ଆପଣ ଯେଉଁମାନେ ଚାହିଁଲେ ଆମଚୁର ପାଉଡ଼ର ବି ୟୁଜ୍ କରିପାରିବେ, ଯେଉଁଟା ଟିକେ ଖଟା ଖଟା ଲାଗେ, ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଏଠି ଟିକେ ଗ୍ରୀନ୍ ଚିଲି ସସ୍ ମୁଁ ଏଠି ଆଡ଼୍ କରିଦେଇଥିଲି। ଆପଣମାନେ ଚାହିଁଲେ ହୋମ୍ ମେଡ଼୍ କିଛି ବି ଗ୍ରୀନ୍ ଚିଲି ସସ୍ ହଉ, ଯାହା ଆପଣ ହୋମ୍ ମେଡ଼୍ ସସ୍ ବନାଉଛନ୍ତି, ତ ସେମିତି କିଛି ୟୁଜ୍ କରିପାରିବେ। ଆଉ ଟମାଟୋ ସସ୍ ବି ଟିକେ ଆଡ଼୍ କରିଦେଇଥିଲି, ଯାହା ଯାହା ମୋ ପାଖରେ ଆଭେଲେବଲ୍ ଥିଲା, କେବଳ ସୋୟା ସସ୍କୁ ଛାଡ଼ିକି। ତ ଏଇଠି ଦେଖନ୍ତୁ, ପୁରା ଏଠି ପ୍ରିପେୟାର ହେଇଯାଇଛି। ଏଇଟା ଦେଖନ୍ତୁ ନା, ଖାଇବାକୁ ବି ବଢ଼ିଆ ଲାଗୁଥିଲା ସାଙ୍ଗମାନେ। ମସ୍ତ ମଷ୍ଟ ଟ୍ରାଏ ରେସିପି, ଥରେ ବନାନ୍ତୁ। କେମିତି କ'ଣ ଲାଗିଲା ମୋତେ ଆସି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ହଜବେଣ୍ଡଙ୍କ ରିଆକ୍ସନ୍ ତ ଆପଣମାନେ ଜାଣିପାରୁଥିବେ, ଏଇଟା କେତେ ଟେଷ୍ଟି ହେଇଥିବ।
ପୁରା ଏକ ନମ୍ବର ହେଇଛି। ଟ୍ରାଏ କରିବା ନିହାତି ଦରକାର।